ୟାଙ୍କର।
ପତି ଯେ ଶ୍ରୀକୃଷ୍ଣ, ବାପା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ, ମହିମା ଯାହାର ଉଡ଼େ ପତାକା, ରସଲତାର ବାସ ଅଟେ ଦ୍ୱାରକା,
ହଁ ହଁ, ଉଡ଼େ ପତାକା ରସଲତାର।
ବାସ ଅଟେ ଦ୍ୱାରକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର। ମହାପ୍ରଭୁ ଯାହା ଲାଗି ଦିନେ ଗୋସିଂହ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ଏ ସକ୍ରାଇତ ରାଜାଙ୍କର ଝିଅ ଭଗବାନ କୃଷ୍ଣଙ୍କ ପାଟରାଣୀ ସତ୍ୟଭାମା।
ଦିଦା, ଆଚ୍ଛା ଆଚ୍ଛା ଆଚ୍ଛା, ଆଣିଥିଲ। ହଁ, କୃଷ୍ଣଙ୍କର ପାଟରାଣୀ
ମହାପ୍ରଭୁ ସତ୍ୟଭାମା ଆଜ୍ଞା
ଦୂତ ଦୂତ ଆସଦା ପଚାରି ରେ, କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ ଆସଦା ପଚାରି ରେ। ଛୋଟ କୁଆଡ଼େ କୁଆଡ଼େ
ନାରୀ ଦୂତ ଆସ ପଚାରି ରେ,
ଆରେ
ଆସ ପଚାରି ରେ।
ସହଜେ ଅବଳା ନିଶା ଅଧେ ପରାୟ କହୁଅଛି ଦେବ ସ୍ତ୍ରୀ, ଏଇ ସହଜେ ଅବଳା ନିଶା ଅଧେ ପରାୟ କହୁଅଛି ଦେବ ସ୍ତ୍ରୀ। ଛୋଟ
ସହଜେ ଅବଳା ନିଶା ପରା କହୁଅଛି ଦେବସ୍ତ୍ରୀ।
ଏଇ ଲଜ୍ଜା ବାବାଦ ଭୟକୁ ଡରି ଡାକେ ଦଶମ ଧରି ଦୂତ ଆସଦା ପଚାରି ରେ, କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ ଆସଦା ପଚାରି ରେ। ପଚାର ପଚାର ପରେ
କେଉଁ କାର୍ଯ୍ୟ ଆସୁଛି ନାରୀ ଦୂତ ଆସ ପଚାରି ରେ।
ଦୁଆରେ ଢୁକ।
ଗଉଡ଼ ଲୋକ ଚିହ୍ନିଲେ।
ଏ ମା, ତମେ ତ ସତ୍ୟଭାମା, ତମକୁ ଗୋଟେ କଥା ପଚାରିକି କହିପାରିବ?
ହଁ।
ତମେ ଯଦି ସତ୍ୟଭାମା, ତମେ ଭଗବାନ କୃଷ୍ଣଙ୍କର ସ୍ତ୍ରୀ ନା?
ଆଚ୍ଛା। ହଁ।
କୃଷ୍ଣଙ୍କର କଣ ଗୋଟିଏ ସ୍ତ୍ରୀ? କୃଷ୍ଣଙ୍କର ଅଷ୍ଟ ପାଟରାଣୀ।
ହଁ।
କୃଷ୍ଣଙ୍କର 8ଟା ପାଟରାଣୀ ଥିଲେ।
ଅଷ୍ଟପାଟରାଣୀ। ହଁ ହଁ।
ତମେ ହଉଛ 7 ନମ୍ବର ପାଟରାଣୀ।
ପାଟରାଣୀ।
ତମ ପରେ ଭଗବାନ ଅନ୍ୟ କାହାରିକୁ ବିବାହ କରିଛନ୍ତି?
ହଁ।
ତମେ ଯଦି ଜାଣିଛ କହିପାରିବ, ଅର୍ଜୁନ ବିଶ୍ୱାସ କରିବେ ତମେ ପ୍ରକୃତରେ ସତ୍ୟଭାମା ବୋଲି।
ହଁ।
କାହିଁକିନା ଏ ସଂସାରରେ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ ନା ଆଜ୍ଞା?
ହଁ, ପୁରୁଷ ମାନଙ୍କୁ ବଡ ବିଶ୍ୱାସ।
ପ୍ରକୃତ ଆଜ୍ଞା 5ଟା ନଅକୁ ବିଶ୍ୱାସ ନାହିଁ। ନରେ ନିଆଁ, ନିଆଁକୁ କି ବିଶ୍ୱାସ? ନା। ନରେ ନାଗ, ନାଗକୁ କି ବିଶ୍ୱାସ? ନିଆଁ, ନାଗ, ନାରୀ, ନଦୀ, ନରେଶ, ଏ 5ଟା ନଅକୁ ବିଶ୍ୱାସ ନାହିଁ।
ନରେଶ। ନାହିଁ।
ତମେ ସତ୍ୟଭାମା ବୋଲି ପରିଚୟ ଦେଲେ ଆମେ କଣ ମାନିଯିବୁ? ତମେ କେମିତି ସତ୍ୟଭାମା ତାର ପରିଚୟ ଆମକୁ ମିଳିବ? ତମ ପରେ ଭଗବାନ କାହାକୁ ବିବାହ ହେଇଥିଲେ, ମାନେ ତମର ସାନ ସଉତୁଣୀ କିଏ? ଯଦି କହିପାରିବ ଅର୍ଜୁନ ବିଶ୍ୱାସ କରିବେ ତମେ ପ୍ରକୃତରେ ସତ୍ୟଭାମା ବୋଲି। କହିପାରିବ?
ହଁ, କହିବାକୁ ପଡିବ।
ହଁ ହଁ, ରେକେଡେନ୍ସ ଦେବା।
କରିବା କରିବା କରିବା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା।
କରିବା କରିବା, ପ୍ରଶ୍ନ ନା ହେଇଯାଉ କାଇଁ।
ଶୁଣ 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 ଦୂତ ବର, ପ୍ରଶ୍ନର ଚରିତ, ସୂର୍ଯ୍ୟ ଠାରୁ ସ୍ୟମନ୍ତକ ନେଲେ ସକ୍ରାଜିତ। ସକ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ।
ମୃଗୟାରେ ପ୍ରଶ୍ନାଜିତ
ମଣି ଧରି ଯା ଭବ ପାତାଳକୁ ଗଲା।
ଏ ମା, ତମେ ଗୀତାକାରେ କହିଦେଲ ଯେ ଆମର ବାବୁମାନେ ସିନା ପୁରାଣ ପଢି ଜାଣି ଯାଉଛନ୍ତି, ମା ମାଉସୀ ମାନେ ଛୋଟ ଛୋଟ ପିଲାମାନେ କଣ ବୁଝିପାରିଲେ?
ଆଚ୍ଛା, ନାହିଁ,
ମୁଁ ଟିକେ ସରଳାର୍ଥରେ ବୁଝେଇ କହିଦଉଛି।
କୁହ।
ଏ ମା, ତମ ବାପା କିଏ?
ସକ୍ରାଜିତ ରାଜା।
ସକ୍ରାଜିତ ରାଜା। ଏ ପୃଥିବୀରେ ଯେତେ ରାଜା ଥିଲା ଆଜ୍ଞା, ତମ ବାପା ସକ୍ରାଜିତ ରାଜା ସବୁ ରାଜାଙ୍କ ଠାରୁ ବଡ, ମାନେ ନିହାତି ଗରିବ।
ହଁ,
ତମର ଧନ ସମ୍ପତ୍ତି କିଛି ନଥିଲା ଲୋ ମା।
ନାହିଁ,
ସବୁ ରାଜାଙ୍କ ଠାରୁ ଅତି ନିହାତି ଗରିବ ରାଜା ହେଲେ ତମ ବାପା ସକ୍ରାଜିତ ରାଜା।
ହଁ
ତମ ବାପା କଣ କଲେ? ସୂର୍ଯ୍ୟଙ୍କୁ ପୂଜା କଲେ। ସୂର୍ଯ୍ୟ ତମ ବାପାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ସ୍ୟମନ୍ତକ ମଣିଟି ପ୍ରଦାନ କଲେ ଗୋ ମା।
ହଁ,
ଯୋଉ ସ୍ୟମନ୍ତକ ମଣି ସମୁଦ୍ର ମନ୍ଥନରୁ ବାହାରିଥିଲା, ସୂର୍ଯ୍ୟଙ୍କ ପାଖରେ ଥିଲା, ତମ ବାପାଙ୍କର ପୂଜାରେ ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହୋଇ କହିଲେ, ସକ୍ରାଜିତ ରାଜା, ତୁମେ ତ ଅତି ନିହାତି ଗରିବ ଅଛ, ଏ ସ୍ୟମନ୍ତକ ମଣିଟି ନିଅ। ଏ ସ୍ୟମନ୍ତକ ମଣିର ପ୍ରଭାବରେ ତମ ବାପାଙ୍କର ଏତେ ଧନ ଦୌଲତ ବୃଦ୍ଧି ପାଇଲା ଗୋ ମା।
ଆଚ୍ଛା,
ଅଳ୍ପ ଦିନ ଭିତରେ ସବୁ ରାଜାଙ୍କ ଠାରୁ ଧନୀଶୀଳ ହେଇଗଲ।
ହଁ
ସବୁ ରାଜା ମାନେ ତଟକା ହେଇଗଲେ, କହିଲେ ଆରେ କାଲି ସକାଳୁ ରାଜା ଏତେ ଗରିବ ଥିଲେ, ଏବେ ଅଳ୍ପ ଦିନ ଭିତରେ କୋଉଥି ଯୋଗୁ ତାଙ୍କର ଏତେ ଉନ୍ନତି?
ହଁ
ସମସ୍ତେ ଜାଣିପାରିଲେ ସ୍ୟମନ୍ତକ ମଣି ପ୍ରଭାବରୁ।
ହଁ,
ଭଗବାନ କୃଷ୍ଣ ଜାଣିଲେ, ଅକ୍ରୁରକୁ ପଠେଇଲେ, କହିଲେ ଅକ୍ରୁର ଯ ମଣିଟା ମାଗି ଆଣ, ଟିକେ ଦେଖିବା।
ଜାଣିଲେ। ଆଚ୍ଛା,
ତମ ବାପା ଦେଲେନି ଲୋ ମା।
ଦେଲେନି।
ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ହଁ
ବଡ ଲୋକ ଭଗବାନ ମାଗୁଛନ୍ତି ନେଇଯିବେ, ଆଉ ମତେ ଦେବେନି ପରା ବୋଲି ତମ ଦାଦା ପ୍ରଶ୍ନିତ ରାଜାଙ୍କୁ ସେଇ ମଣିଟି ଦେଇଦେଲେ। ତମ ଦାଦା କଣ କଲେ? ଗୋଟେ ଘୋଡ଼ାରେ ବସି ସ୍ୟମନ୍ତକ ମଣିଟି ଧରି ଯେତେବେଳେ ମୃଗୟା କରିବାକୁ ବନସ୍ତକୁ ଯାଇଛନ୍ତି, ବନସ୍ତରେ ବୁଲୁ ବୁଲୁ ଗୋଟିଏ ସିଂହ କୁଆଡୁ ବୁଲି ଆସି ତମ ଦାଦା ସହ ମଣିଟାକୁ ଗିଳିଦେଲା ଗୋ।
ହଁ,
ଘୋଡ଼ାଟାକୁ ମାରିଦେଇ ଦାଦା ସହ ମଣିଟି ଯେତେବେଳେ ଗିଳିଦେଲା, ଆଜ୍ଞା ମଣି ବଲିଆ ଜିନିଷ ପେଟରେ କଣ ରହିବ?
ଆଚ୍ଛା,
ମଣିର ତେଜରେ ପେଟ ଫାଟିଗଲା। ଯେତେବେଳେ ପେଟ ଫାଟି ଯାଇଛି, ସିଂହ ମରି ପଡିଛି, ତମ ଦାଦା ମରି ପଡିଛନ୍ତି, ଘୋଡ଼ା ମରି ପଡିଛି।
ହଁ
ପାତାଳପୁରର ଜାମ୍ବବ ରାଜା ବୁଲି ବୁଲି ଆସି ସେଇ ମଣି ନିକଟରେ ପହଞ୍ଚିଲା।
ହଁ,
ଦେଖିଲା ଅତି ସୁନ୍ଦର ହେଇଛି ମଣିଟା। ମଣିଟି ଧରି ତା ରାଜ୍ୟକୁ ଚାଲିଗଲା ଗୋ ମା।
ଆଚ୍ଛା,
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ସ୍ୟମନ୍ତକ ମଣି ରହିଲା ପାତାଳପୁରରେ, ଏଣେ ଦ୍ୱାରକାରେ ଚହଳ ପଡ଼ିଲା, ସ୍ୟମନ୍ତକ ମଣି ନେଲା କି?
ପାତାଳପୁରରେ ନେଲା କିଏ?
ଦିନେ ତ ଭଗବାନ କୃଷ୍ଣ ମାଗି, ଦିନେ ତ ଭଗବାନ କୃଷ୍ଣ ମାଗିଥିଲେ, ତମ ବାପା ଦେଇନଥିଲେ।
ହଁ,
ଚାରିଆଡେ ଦୁର୍ନାମ ରଟନା ହେଲା। ଭଗବାନ ତ ଦିନ ମାଗିଥିଲେ, ତମ ବାପା ଦେଇନଥିଲେ।
ନାହିଁ,
ଯୋଉ କହିବାକୁ କାଉରା ବିଆକୁ କାଳା ପଡିଆକୁ ସ୍ୟମନ୍ତକ ମଣି ହଜି ଯାଇଛି।
ହଜାଇଛି।
ସେ ସମୟରେ ତମ ବାପା ମଧ୍ୟ ମରିଗଲେ, ଦାଦା ମରିଥିଲେ, ବାପା ହେଲେ ମରିଗଲେ, ସ୍ୟମନ୍ତକ ମଣି ନାହିଁ।
ହଁ,
ଚାରିଆଡେ କହିଲେ ଭଗବାନ କୃଷ୍ଣ ସେ ମଣି କୁଆଡେ ନେଇଯାଇଛନ୍ତି।
ନେଇ ଯାଇଛନ୍ତି।
ଯେତେବେଳେ ଦୁର୍ନାମ ରଟନା ହେଲା, ଭୟ ସହିପାରିଲେନି ଭଗବାନ କୃଷ୍ଣ। ସତ୍ୟ କଲେ, କହିଲେ ଦେଖ ଦ୍ୱାରକାବାସୀ ମାନେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯୋଉଠି ଥାଉ ନା କାହିଁ ସ୍ୟମନ୍ତକ ମଣି ଯଦି ମୁଁ ଉଦ୍ଧାର ନ କରେ ତାହେଲେ ମୁଁ ଆତ୍ମହତ୍ୟା କରିଲି ବୋଲି, ମରିଗଲି ବୋଲି ତମେ ଦ୍ୱାରକାବାସୀ ମାନେ ଜାଣିବ।
ହଁ
ଆଜ୍ଞା 7 ଦିନ ଜବାବ ଦେଇ ଭଗବାନ ଯାଉଛନ୍ତି ମଣି ଖୋଜିବା ପାଇଁ ଗୋ ମା।
ହଁ,
ଇଏ ହରିବଂଶ ଭାଗବତ କଥା।
ଆଚ୍ଛା,
ଭାଗବତ ଭାବ ଜ୍ଞାନ ବାଣୀ ତତ୍ତ୍ୱ ଥାଇ ଯୋଉ ଭାଗବତ ଶୁକଦେବ ମୁଖରୁ ଉଦ୍ଧୃତ।
ହଁ ହଁ,
ଭାଗବତ କେମିତି ଜନ୍ମ ହେଲା ଜାଣିଛ?
କେମିତି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ,
ଗୋବିନ୍ଦ
ସେ ମକରନ୍ଦ ବହିଗଲା,
ଗୋବିନ୍ଦ
ଈଶ୍ୱର ମସ୍ତକେ ରହିଲା,
ଗୋବିନ୍ଦ
ଈଶ୍ୱର ଦେଲେ ନାରଦଙ୍କୁ,
ଗୋବିନ୍ଦ
ନାରଦ କହିଲେ ବ୍ୟାସଙ୍କୁ,
ଗୋବିନ୍ଦ
ବ୍ୟାସ ତା ଶୁକ ହସ୍ତେ ଦେଲେ,
ଗୋବିନ୍ଦ
ଶୁକ ପରୀକ୍ଷିତେ କହିଲେ,
ଗୋବିନ୍ଦ
ଏଣୁ ହୋଇଲା ଭାଗବତ,
ଗୋବିନ୍ଦ
ସଂସାରେ ହୋଇଲା ବିଖ୍ୟାତ।
ଗୋବିନ୍ଦ।
ଇଏ ଶୁକଦେବ ମୁଖ ଉଦ୍ଧୃତ ଭାଗବତ। ଯୋଉ ଫଳଟାକୁ ଶୁଆ ଖୁମ୍ପିଥିବ ସେ ଫଳଟା କେତେ ମିଠାରେ, ଇଏ ମଧ୍ୟ ଶୁକଦେବ ମୁଖରୁ ଉଦ୍ଧୃତ ପରା। ମହାବ୍ରହ୍ମଜ୍ଞାନୀ ଶୁକଦେବ ମା ଗର୍ଭରେ ଯିଏ 12 ବର୍ଷ ଥିଲେ, ଶିବଙ୍କର ବ୍ରହ୍ମଜ୍ଞାନ ଶୁଣିଛନ୍ତି, ତାଙ୍କ ମୁଖରୁ ଉଦ୍ଧୃତ ଭାଗବତ। ଇଏ ଭାଗବତ ବାଣୀ। ଭଗବାନ ଯାଉଛନ୍ତି ମଣି ଖୋଜିବା ଉଦ୍ଦେଶ୍ୟରେ।
ହଁ,
ବଡ ସୁନ୍ଦର କଥା। ମୋର ମା ମାଉସୀ ମାନେ ଟିକେ ଭଲ ଭାବେ ମନ ଦେଇ ଶୁଣିଅ, ଏ କଥାଟା ତମରି କଥା ଟିକେ ଆସିବ। ସ୍ୱାମୀ ଥାଉ ଥାଉ ସ୍ତ୍ରୀ ମାନେ କେମିତି ବିଧବା ହଉଛନ୍ତି, ମା ମାଉସୀ ମାନେ ଲକ୍ଷ୍ୟ କର। ସ୍ୱାମୀ ଥାଉ ଥାଉ ସ୍ତ୍ରୀ ମାନେ କେମିତି ବିଧବା ହଉଛନ୍ତି।
ଆଚ୍ଛା,
ଗାହାଣୀ ଗଣ୍ଠିରେ ଗୋଟେ ପଚାରୁଛନ୍ତି,
କଣ ବୋଲି?
ସାରୁ ପତରରେ ଦେଖ ଚିଆର କାଣ୍ଡ, ସାରୁ ପତରରେ ଦେଖ ଚିଆର କାଣ୍ଡ, ଘଇତା ଥାଉ ଥାଉ ମାଇ ପରାଣ୍ଡ। ଏ ବିଷୟ କଥା ଏବେ ଦେବା ବୁଝାଇ।